ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ସଭାପତି ଅମରେନ୍ଦ୍ର ଦାସ ଆଜି ଜଗତସିଂହପୁରଠାରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସଦର ନିର୍ବାଚନ ମଣ୍ଡଳୀ ଚର୍ଚ୍ଚିକା ବଜାରଠାରେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ଗାନ୍ଧୀ ଛକ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଚର୍ଚ୍ଚିକା ବଜାର ନିକଟରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ। ପରେ ଆୟୋଜିତ ସାଧାରଣ ସଭାରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି, ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଗତ 2019 ନିର୍ବାଚନରେ ଅମରେନ୍ଦ୍ର ଦାସ ବିଧାୟକ ପାଇଁ ଜୋରଦାର ଲବିରେ ରହି ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ମିଳିନଥିଲା। ମାତ୍ର ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଅମରେନ୍ଦ୍ର ଦାସ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ନେଇ ଜୋନ୍ ସ୍ତରରେ କାର୍ଯ୍ୟଧାରା ଜାରି ରଖିଥିଲେ। ଆଜି ଜିଲ୍ଲା ସ୍ତରରେ ଚର୍ଚ୍ଚିକା ବଜାରଠାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଏକ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଦଳ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବ ବୋଲି କହିଛନ୍ତି ଅମରେନ୍ଦ୍ର।
ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଲୋକ ହେଉଛନ୍ତି ନବୀନ ବାବୁଙ୍କର। ଆମେ ଗୋଟେ କର୍ମକର୍ତ୍ତା ହିସାବରେ କାମ କରୁଛୁ। ନବୀନ ବାବୁ ଯେଉଁ କାମ କରୁଛନ୍ତି, ତାଙ୍କର ପ୍ରସାର ପ୍ରଚାର ରାଜ୍ୟ ସରକାର କିଭଳି ଭାବରେ ଅହରହ ଦିନ ରାତି ଶ୍ରୀଯୁକ୍ତ ନବୀନ ବାବୁ, ତାଙ୍କ ଅଧସ୍ତନ କର୍ମଚାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ରାଜ୍ୟର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ଅଫିସରମାନେ ଦିନ ରାତି କାମ କରୁଛନ୍ତି। ଏଠି ଯେଉଁ କିଛି ବ୍ୟତିକ୍ରମ ରହିଯାଇଛି, ନିଜେ ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱ ଦେଖୁଛନ୍ତି। ଆଗାମୀ ଦିନରେ ସୁଧାର ହେବ ଆଶା ରଖୁଛି।
ଆଜି ଯେଉଁ ସମାବେଶ ହୋଇଛି, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସି ପହଞ୍ଚିଛନ୍ତି। ସେମାନଙ୍କ ପାଇଁ କୌଣସି ଅର୍ଥ ଖର୍ଚ୍ଚ କରାଯାଇ ନାହିଁ। କେବଳ ଲୋକମାନଙ୍କୁ ଜଣାଯାଇଥିଲା ଯେ ବିଜୁ ଜନତା ଦଳର ଏକ କର୍ମୀ ସମାବେଶ ହେବ। ଅମରେନ୍ଦ୍ର ଦାସକୁ ଏତେ ପରିମାଣରେ ଲୋକ ଭଲ ପାଆନ୍ତି, ସେଥିନେଇ ନିର୍ବାଚନ ମଣ୍ଡଳୀର, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଯୁବକ, ଚାଷୀ, ମୂଲିଆ, ଶହ ଶହ ସଂଖ୍ୟାରେ ମା' ମାନେ ଆସି ସ୍ୱତଃପ୍ରବୃତ୍ତ ଏଠି ପହଞ୍ଚିଛନ୍ତି। ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରିବୁ ଶୀର୍ଷ ନେତୃତ୍ୱଙ୍କୁ ଯେ 2024ରେ ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦେଲେ 50,000 ଉର୍ଦ୍ଧ୍ୱ ଭୋଟରେ ସେ ଜିତିବେ। ସେ ହେଉଛନ୍ତି ଜଗତସିଂହପୁରବାସୀଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।